ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଏମିତି କାମରେ ଥିଲି, ଯେଉଁଟାକି ଭଦ୍ରକ, ଯାଜପୁର ସେ ଏରିଆର ଲୋକକୁ ଡକେଇଥିଲି। ଯେ ହିସାବରେ ମୁଁ କଥା କହିବା କଥା ଆଜି ହେଇପାରିଲା ନାହିଁ। ସେଥିପାଇଁ ମୁଁ ସବୁ ସାଙ୍ଗସାଥି କ୍ଷମା ମାଗୁଛି। ଯଦି କିଛି ଭୁଲ ଥିବ, ମୋତେ କ୍ଷମା କରିଦେବ। ଆଉ ଏସବୁ ସାଙ୍ଗସାଥି ଆସିଛନ୍ତି, ଦେଖନ୍ତୁ। ଏ ଗୋଟେ ବାପ ସମାନ ଲୋକ ଅଛନ୍ତି। ଏପଟେ ଗୋଟେ ସାଙ୍ଗସାଥି ହିସାବରେ ଇଏ ଯେଉଁ ସାଙ୍ଗ ଅଛନ୍ତି, ବବୁଲୁ ବୋଲି କୁହନ୍ତି, ତାକୁ ମୁଁ ବହୁତ ବିଶ୍ୱାସ ଭରସା କରେ। ଯାହା କିଛି କାମ ବି ହୁଏ, ମୁଁ କରେ। ଆଉ ଏପଟେ ଦୁଇ ସାଙ୍ଗ ଅଛନ୍ତି, ଗାଡ଼ି ଉପରେ ସେମାନେ ବସିଛନ୍ତି। ତଥାପି ଭାଇ ହିସାବରେ ମୁଁ ଦେଖେ, ନିଜର ହିସାବରେ। ଆଉ ଏମିତି ଆସିଛନ୍ତି, ଯାହାକି ମନ ଦୁଃଖ କରି ଫେରୁଛନ୍ତି। ଆଉ କ'ଣ କରିବି? ଯେଉଁ ହିସାବରେ କଥା କହିପାରିଲିନି, କାହିଁକିନା ମୁଁ କାଲି ଆସିକି ଟ୍ରେନ୍ରୁ ଓଡ଼ିଶା ପହଞ୍ଚିଛି। ଆଉ ଯେଉଁ କାମ ହିସାବରେ ସେ କାମ କରିପାରିଲି ନାହିଁ। ଆଉ ଇଏ ବି ଗୋଟେ ସାଙ୍ଗ, ବହୁତ ବିଶ୍ୱାସ କରୁଛନ୍ତି ମୋତେ। ମୁଁ ଜାଣିପାରୁଛି ତାଙ୍କ ମନ ଭିତରେ ମାନେ କଥାଟା। ଆଉ ସେଥିପାଇଁ ଦୁଃଖିତ ମୁଁ, କ୍ଷମା କରିବେ। ଆଉ ଯାଉଛି, ସେମାନେ ତାଙ୍କ ଘରକୁ ଯାଉଛନ୍ତି, ମୁଁ ମୋ ଘରକୁ ଯିବି। ଯଦି ଭଲ ବିଶ୍ୱାସ କରିବେ। ଏ ମୋ ସାଙ୍ଗ ବବୁଲୁ। ବାଏ।